କୋରାପୁଟ ଜିଲ୍ଲା ଜୟପୁର ସହରର ଜନଗହଳିପୂର୍ଣ୍ଣ ଚାରିଛକରେ ଗୋଟିଏ ପଟେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ରହିଥିବା ବେଳେ ଅନ୍ୟପଟେ ଏନ୍କେଟି ରୋଡ, ଭୂପତି ସାହି ଓ ବିକ୍ରମ ନଗର ରହିଛି। ବହୁ ବର୍ଷ ଧରି ଏହି ଟ୍ରାନ୍ସଫର୍ମରର କୌଣସି ମରାମତି ହୋଇପାରୁନାହିଁ କିମ୍ବା ଉଚ୍ଚ କ୍ଷମତାପୂର୍ଣ୍ଣ ଟ୍ରାନ୍ସଫର୍ମର ଦିଆନଯିବା ହେତୁ ବର୍ତ୍ତମାନ ସନ୍ଧ୍ୟା 7 ଘଟିକା ସମୟରେ ଜନସାଧାରଣ ଗମନାଗମନ କରିବା ତଥା ବଜାରକୁ ଯିବା ଆସିବା କରିବା ବେଳେ ଟ୍ରାନ୍ସଫର୍ମରରେ ଲାଗି ରହିଛି ନିଆଁ। ଏହାକୁ ଦେଖି ଲୋକେ ଭୟଭୀତ ହୋଇ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। କେବଳ କମ୍ ଭୋଲ୍ଟେଜର ଟ୍ରାନ୍ସଫର୍ମର ଆଜି ପର୍ଯ୍ୟନ୍ତ ବଦଳି ହୋଇପାରୁନାହିଁ। ଦିନକୁ ଦିନ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି ଏବଂ ବିଲ୍ ମଧ୍ୟ ଠିକ୍ ଟାଇମ୍ରେ ପଇଠ ନ କଲେ ବିଦ୍ୟୁତ୍ କାଟି ଦେଉଛନ୍ତି। ଘରକୁ ଘର ସ୍ମାର୍ଟ ମିଟର ଲଗାଇବା ବାହାନାରେ କମ୍ପାନୀ ଅଜସ୍ର ଉପାର୍ଜନ କରୁଥିଲେ ସୁଦ୍ଧା ଦିନକୁ 5ରୁ 6 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ଏଥିପାଇଁ ଦାୟୀ କିଏ? ଟିପିଏସଡିଓଏଲ୍ କର୍ତ୍ତୃପକ୍ଷ ନା ପ୍ରଶାସନ? ସାଧାରଣ ପ୍ରଶାସନର ନାକ ତଳେ ଏହିସବୁ ଅନିୟମିତତା ହେଉଥିଲେ ସୁଦ୍ଧା ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।